ମା, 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 ଆଖି ଖୋଲ ମା।
ମାମା।
ମା, ମା।
ନୀଳାମ୍ବରୀ।
ମା, ମା, ଆଖି ଖୋଲ ମା, ମା, ମା।
ନୀଳାମ୍ବରୀ।
ମା, ମା।
ମାମା, ଆଖି ଖୋଲ।
ଅପା।
ମା।
ଅପା।
ମା।
ମାଇ, କ'ଣ ହେଇଛି?
ବାପା, ମାଙ୍କ ଦେହଟା ପୁରା ଥଣ୍ଡା ପଡ଼ିଯାଇଛି, ଏକଦମ ବରଫ ଭଳି ଲାଗୁଛି।
ବରଫ? କାଇଁ, ରୁମଟା ତ ଏତେ ଥଣ୍ଡା ଲାଗୁନି।
କିନ୍ତୁ ରୁମ୍ ଟେମ୍ପରେଚର ତ ନର୍ମାଲ ଅଛି।
ମାହି, ସେ ପାଗଳାମି ଗୁଡ଼ା ବନ୍ଦ କର। ରାତି ପାହିଲା କି ନାହିଁ, ପାଞ୍ଚ ପାଞ୍ଚଟା ମେକାନିକ ଆସି ଛିଡ଼ା କରିଦେଲୁ। ସେମାନେ କ'ଣ ଏସି ଠିକ୍ କରିପାରିଲେନି?
ଏସି ତ ପୁରାପୁରି ଠିକ୍ ଅଛି, କିଛି ବି ଅସୁବିଧା ନାହିଁ।
କ'ଣ ହେଲା? ପ୍ରୋବ୍ଲେମ ନାହିଁ? ପ୍ରୋବ୍ଲେମ ନାହିଁ ତ ଏସିର ଟେମ୍ପରେଚରଟା 0 ଡିଗ୍ରୀ କେମିତି ହେଲା? ଏଇଟା କ'ଣ କେବେ ସମ୍ଭବ? ହେଁ, ପାଞ୍ଚ ପାଞ୍ଚ ଜଣ ମେକାନିକ ତମେ ସକାଳୁ ସେଠି ଛିଡ଼ା ହେଇଛ, ସାମାନ୍ୟ ଗୋଟେ ଏସିଟାକୁ ଠିକ୍ କରିପାରୁନ? ଯାଅ ଏଠୁ, ବାହାର, ଗେଟ୍ ଆଉଟ୍, ଆଉଟ୍, ଜଲ୍ଦି ଧରି ବାହାର, ଆଉଟ୍। ମା, ଆଜି ଏସି ଚେଞ୍ଜ ହବ ଆଜି। ଆଦିତ୍ୟ, ଆଜି 10ଟା ବାଜିବା ପୂର୍ବରୁ ଯେମିତି ଏଠି ନୂଆ ଏସି ଲାଗିଥିବ, ଏକଦମ ନୂଆ, ବୁଝିଲୁ?